ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। କାରଣ ଏ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଏଭଳି ଭାବରେ ଆପଣଙ୍କର ସୁସମ୍ପର୍କ ରଖିଛନ୍ତି କେବଳ ମହାପ୍ରଭୁଙ୍କର କୃପା କରୁଣା ପ୍ରାପ୍ତ ପାଇଁ। କିନ୍ତୁ ମହାପ୍ରଭୁଙ୍କର କୃପା କରୁଣା ନିଶ୍ଚିତ ଭାବରେ ଆମର ଜୀବନରେ ଆବଶ୍ୟକତା ହୋଇଥାଏ। ଜୀବନର ସାର୍ଥକତା, ଜୀବନର ମୂଲ୍ୟବୋଧ ହିଁ ମହାପ୍ରଭୁଙ୍କ ଦର୍ଶନରେ ମିଳିଥାଏ। ତେଣୁ ସେଇ ଜୀବନକୁ ବୁଝିବା ପାଇଁ, ଜୀବନରେ ଶାନ୍ତି ଆଣିବା ପାଇଁ, ଜୀବନରେ ସୁଖ ଆଣିବା ପାଇଁ ମହାପ୍ରଭୁଙ୍କ ପଦାରବିନ୍ଦ, ମହାପ୍ରଭୁଙ୍କର ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ହିଁ ଆମ ପାଇଁ ଯଥେଷ୍ଟ ହୋଇଥାଏ। ଏ ଭାବନା ରଖି 2023 ସରି ସରି ଯାଉଛି, ଭକ୍ତମାନଙ୍କର ଆଗମନ ଆସୁଛି ଶ୍ରୀକ୍ଷେତ୍ରକୁ। ସେଇ ନୂଆ ବର୍ଷକୁ ସ୍ୱାଗତ କରିବେ, ଇଂରାଜୀ ନୂଆ ବର୍ଷକୁ, ଏବଂ ପୁରୁଣା ବର୍ଷରେ କରିଯାଇଥିବା କିଛି ତ୍ରୁଟିକୁ ଅନୁତପ୍ତ କରି ମହାପ୍ରଭୁଙ୍କ ପାଖରେ କ୍ଷମା ମାଗିବେ। ଏ ଭାବ ମୁହୂର୍ତ୍ତରେ ପହଞ୍ଚିଛନ୍ତି। ଆମେ ଆରମ୍ଭ କରିବା ଆମର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ମୁଁ ସ୍ୱାଗତ କରିବି, ଯେ କି ପ୍ରଭୁଙ୍କ ପାଇଁ ଏ କ୍ଷେତ୍ରକୁ ଆସିଛନ୍ତି, ପ୍ରଭୁଙ୍କ କଥା କହିବା ପାଇଁ, ଅନୁଭବର କଥା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଜାନକୀ ପାଇକରାୟ।
କୋଉଠୁ ଆସିଛନ୍ତି?
ବାଲେଶ୍ୱର ଜିଲ୍ଲା ଖଇରାରୁ।
ବାଲେଶ୍ୱର ଖଇରାରୁ ଆସି ପ୍ରଭୁଙ୍କୁ ଦର୍ଶନ କରିବେ। ବର୍ଷ ସରିଗଲା, ଆଗରୁ ଆସିଥିଲେ ନା ଆଜି ଆସିଛନ୍ତି?
2022 ଡିସେମ୍ବରର ଆସିଥିଲି 29, ତାପରେ ସେପ୍ଟେମ୍ବର 3 ତାରିଖ, ଜୁନ 27 ତାରିଖ ପୁଣି।
22ରୁ ଆସିଛନ୍ତି, 2022ରୁ 23 ସରିଗଲା। ଆଜି ଦର୍ଶନ କଲେ?
ଆଜ୍ଞା, କି ଅପୂର୍ବ ଦର୍ଶନ, ବିଶ୍ୱାସ କରିପାରିବେନି, ମନେ କୋଉଠି ତୃପ୍ତି ହେଇଗଲା ମୋର।
ଅପୂର୍ବ ଦର୍ଶନ ପାଇ ଭକ୍ତଙ୍କର ମନ ତୃପ୍ତି ହେଇଛି। ଏ ମନ ତୃପ୍ତି ଶାନ୍ତି ପାଇଁ ଆମେ ମହାପ୍ରଭୁଙ୍କୁ ଖୋଜିଥାଉ।
ଆଜ୍ଞା।
ଅନୁଭୂତି କ'ଣ କହିବା ପାଇଁ ଆସିଛନ୍ତି, କ'ଣ ଅନୁଭୂତି ପାଇଛନ୍ତି?
ଅନୁଭୂତି, ଆମର କାହାକୁ କିଛି ରୋଗ ହୁଏନି। ଯେତେବେଳେ ରୋଗ ହୁଏ, ଯେମିତି ପାଣି ଫୋଟକା ମେଳେଇ ଯାଏ, ସେଇଭଳି ମୁଁ ପ୍ରଭୁଙ୍କୁ ଡାକେ, ସବୁ ପୁରା ପାଣି ଫୋଟକା ପାଣି ମେଳେଇ ଯାଏ। ଯାହାର ଆମକୁ ଜ୍ୱର ହୁଏ, ମୁଁ 3 ଟଙ୍କା ମୁଣ୍ଡରେ ମାରିକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପାଖରେ ବସାଇ ଦିଏ, ଜ୍ୱର ଛାଡ଼ିଯାଏ। ମୋ ସ୍ୱାମୀକି ସବୁବେଳେ ଜ୍ୱର ହୁଏ, ମୁଁ 3 ଟଙ୍କା ମୁଣ୍ଡରେ ମାରିକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପାଖରେ ବସାଇ ଦେଇଥିନି, ମୁଁ ଉଠାଇ ଦେଇଛି। ହେଲେ ମୋ ସ୍ୱାମୀକି 16 ବର୍ଷ ହେବ ଜ୍ୱର ହେଇନାହିଁ, ମୋତେ 20 ବର୍ଷ ହେବ ଜ୍ୱର ହେଇନି। କେହି ବି ବିଶ୍ୱାସ କରିପାରିବେନି, କହି ମିଛ କହୁଛନ୍ତି।
ମହାପ୍ରଭୁଙ୍କ ଦ୍ୱାରେ ତ କେହି ମିଛ କହନ୍ତି ନାହିଁ। ଆପଣ ଅଙ୍ଗେ ଲିଭେଇଥିବା ସେଇ ହୃଦୟର କଥାକୁ, ଅନୁଭବର କଥାକୁ କହୁଛନ୍ତି। 3 ଟଙ୍କାରେ ମୁଣ୍ଡିଆ ମାରି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ନାଁରେ ରଖିଲେ।
ଆଜ୍ଞା, ସବୁବେଳେ ମୁଁ ବସେଇ ଦିଏ ଠାକୁରଙ୍କ ପାଖରେ, ଜ୍ୱର ଛାଡ଼ିଯାଏ। କିଛି ରୋଗ ନାହିଁ ଆମର। କେତେବେଳେ ଜ୍ୱର କି ଥଣ୍ଡା ଟିକେ ହୁଏ, ମୁଁ ପ୍ରଭୁଙ୍କୁ ଡାକିଦିଏ, ସବୁ ପୁରା ଭଲ ହେଇଯାଏ।
ଏ ପ୍ରକାର ଯୋଉ ରୋଗ ଆପଣଙ୍କର କହୁଛନ୍ତି ସ୍ୱାମୀକୁ ହୁଏ, ଆପଣଙ୍କୁ ହୁଏ, ପରିବାରରେ ହୁଏ, କିଛି ଡାକ୍ତରଙ୍କ ପରାମର୍ଶ କାହିଁକି ଏମିତି ହଉଛି?
ନା, ଟିକେ ଏଇ ଥଣ୍ଡା କି ଜ୍ୱର ଏଇଭଳିଆ ହୁଏ, ଟ୍ୟାବଲେଟ୍ ଖାଇଦିଅନ୍ତି। ମାନେ ବଡ଼ ଡାକ୍ତରଖାନା ଆମେ ଯାଇନୁ କେହି, 2 ଜଣ ପୁଅ, ମୋ ସ୍ୱାମୀ, ମୁଁ ଯାଇନୁ। ଘରେ ଆମର ଏଇଭଳିଆ ମେଡ଼ିସିନ ଷ୍ଟୋରରେ ଟିକେ ମେଡ଼ିସିନ ନେଇ ଆସୁ, ଛାଡ଼ିଯାଏ। ଆମେ ବଡ଼ ଡାକ୍ତରଖାନା ଯାଇନୁ।
ପ୍ରଭୁଙ୍କର କୃପା।
ପ୍ରଭୁଙ୍କ କୃପାରୁ ସବୁବେଳେ ପ୍ରଭୁଙ୍କୁ ମୁଁ ରାତି 4ଟାରୁ ଉଠିକି ପୂଜା କରେ। ପୂଜା ଯିଏ କରିବ ମୋ ମନ ଶାନ୍ତି ହେବନି। ଗୀତା, ଭାଗବତ ପଢ଼େ, ହନୁମାନ ଚାଳିଶା। ମୋର ପୂଜା 3-4 ଘଣ୍ଟା କରେ ମୁଁ, ତାପରେ ଆଉ ଯାହା କାମ କରେ ରାତି।
କେବେଠୁ ଏଇ 3-4 ଘଣ୍ଟା ପ୍ରଭୁଙ୍କ ପାଇଁ ଦଉଛନ୍ତି, ବ୍ରାହ୍ମ ମୁହୂର୍ତ୍ତରୁ ଉଠୁଛନ୍ତି, କେବେଠୁ ଆରମ୍ଭ କଲେ ଏଇ ଅଭ୍ୟାସ?
30 ବର୍ଷ ହେଇଗଲାଣି ମୁଁ କଲିଣି। ଆଉ ଚତୁର୍ଥର ପଢ଼ୁଥିନି, କେତେ ଛୁଆ ବେଳୁ ବାପା ମା ଆଣିଲେଣି ମୁଁ ଜାଣିନାହିଁ। ଚତୁର୍ଥରୁ ମନେ ଅଛି, 3-4 ବର୍ଷକୁ 3-4 ଥର ବାପା ମା ଆଣନ୍ତି। ମୁଁ ପ୍ରଭୁଙ୍କୁ କହିଥିଲି, ମୋତେ ବର୍ଷକୁ ଥରେ ନେଇଯିବ ପ୍ରଭୁ। ସେ 3-4 ଥର ନେଇ ଆସୁଛନ୍ତି ତାଙ୍କ ଦର୍ଶନ ପାଇଁ।
ଆପଣ ମାଗିଲେ ବର୍ଷକୁ ଥରେ, ମହାପ୍ରଭୁ ଆଣୁଛନ୍ତି 4 ଥର। 4 ଯୁଗର ପୁଣ୍ୟ ପ୍ରାପ୍ତି ହେଉଛନ୍ତି, 4 ଧାମର ପୁଣ୍ୟ ପ୍ରାପ୍ତି ହେଉଛନ୍ତି 4 ଥରରେ ଆସିକି ଆପଣ।
ଆଜ୍ଞା।
ଆଜି ଯେତେବେଳେ ଦର୍ଶନ କରିବାକୁ ଗଲେ, ଦର୍ଶନ ଭିତରେ ମହାପ୍ରଭୁଙ୍କର ସେଇ ଆଳତି ଦର୍ଶନ କଲେ ନା ତାଙ୍କର ବେଶ ଦର୍ଶନ କଲେ?
ଦର୍ଶନ କରେଇ ଦଉଛନ୍ତି ନା, ଇଏ ଯୋଉ ଭିଡ଼, ଖାଲି ବେଶ ଦର୍ଶନ କନି, ଲକ୍ଷ୍ମୀଙ୍କୁ ଦର୍ଶନ କନି, ଆଉ ଗୋଟେ ନାକଚଣା ପ୍ରଭୁଙ୍କର ଆଣିନି ମୁଁ।
ପୁଷ୍ପ ଅଳଙ୍କାର ନାକଚଣା ଯୋଉ ଆଣିଲେ, ଘରକୁ ନେବେ, କେମିତି ଜାଣିଲେ ମହାପ୍ରଭୁଙ୍କର ଏ ପୁଷ୍ପ ଅଳଙ୍କାର ଘରକୁ ନେବା ଆବଶ୍ୟକ ଏବଂ ପୁଷ୍ପ ଅଳଙ୍କାର ନେଲେ ନାକଚଣା କ'ଣ କରିବେ?
ମୁଁ ଆଗରୁ ଜାଣିଥିଲି, ତାପରେ ଅନୁଭୂତିର ସବୁଦିନ ମୁଁ ଅନୁଭୂତି ଦେଖେ ପ୍ରଭୁଙ୍କର। ଯେତିକି ଏଇ ଯୋଉ ଜଗନ୍ନାଥ ଜୟ ଜଗନ୍ନାଥ ଚ୍ୟାନେଲ ବାହାରିଲା, ସେ ମୁଁ ମୋବାଇଲ ଆଗରେ ଦେଖୁଥିଲି, ଆମର ଟାଟା ପ୍ଲେ ଆସୁନଥିଲା। ସବୁବେଳେ କୁହେ ଆମର କାହିଁକି ଆସୁନାହିଁ, ଆମର ଆସୁନାହିଁ। ଦୁର୍ଗା ପୂଜା ପାଖରୁ ଆସିଲା।
ପ୍ରଭୁଙ୍କ କୃପାରୁ ଆପଣ ଦର୍ଶନ ପ୍ରାପ୍ତି ହେଉଛନ୍ତି। ସବୁବେଳେ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରିକି କ୍ଷେତ୍ରକୁ ଆସିବା ପାଇଁ ସ୍ଥିର କରିଥିଲେ, ମହାପ୍ରଭୁଙ୍କୁ କହୁଥିଲେ ମହାପ୍ରଭୁ କେବେ ଟିକେ ପୁରୀକି ନିଅନ୍ତୁ।
ଆସିଥିଲି ସେପ୍ଟେମ୍ବର 3 ତାରିଖ। ମୋ ସ୍ୱାମୀ ଟିକେ କହିବେ ଘର ଏକୁଟିଆ ଯାଆନା। ମୁଁ ପ୍ରଭୁଙ୍କୁ ଜଣେଇଦେନି, ମୁଁ ପ୍ରଭୁ ମୋତେ 2-3 ମାସ ଭିତରେ ଯେମିତି ନେଇଯିବ। ମୋ ପୁଅ ବାଙ୍ଗାଲୋରରେ ଥିଲା, କହିଲା ମମି ମୁଁ ଟିକେଟ୍ କରିଦେଉଛି, ଯିବା ଆମେ 30 ତାରିଖ ଦିନ। ମାନେ ହଉ ଟିକେଟ୍ କରିଦେ ଯିବା। ଆଉ ମୋ ସ୍ୱାମୀ ଟିକେ ଆସନ୍ତି ନାହିଁ ବେଶୀ, ମୁଁ ତାଙ୍କୁ ଠାକୁରଙ୍କୁ ଡାକିକି ଟିକେ କୁହେ ଠାକୁର ଡୋରି ଲଗେଇ ଦିଅ, ମୋ ସ୍ୱାମୀ ଯେମିତି ରାଜି ହେଇଯାଆନ୍ତୁ, ସିଏ ଯିବେ ମୁଁ ଯିମି କହିକି ଆମେ ସାଙ୍ଗରେ ଆସୁ, ତାଙ୍କୁ ନେଇ ଆସେ। ମୁଁ ବି ଏକୁଟିଆ ଯିଏ ଆସନ୍ତି ତାଙ୍କ ସାଙ୍ଗରେ ଚାଲି ଆସେ।
ପୁରୀକି ଆସିବା ପାଇଁ ନିଶ୍ଚିତ ଭାବରେ ଗୋଟେ ଆଗ୍ରହ ଆସେ ଏବଂ ଗୋଟେ ଅନୁଭବ ବି ଆସେ ପହଞ୍ଚିଗଲା ପରେ।
ଆଜ୍ଞା, ଅନୁଭବ ଦେହ ପୁରା କ'ଣ ହେଇଯାଏ ଯେ ପ୍ରଭୁଙ୍କୁ ଦର୍ଶନ କଲେ କ'ଣ କହିବା ପାଇଁ ଆସିଥିମୁ ମନେ ପଡ଼େ ନାହିଁ, କହି କ'ଣ କହିମୁ, ପ୍ରଭୁଙ୍କୁ ଦେଖିନେ ସବୁ ଭୁଲି ଯାଇତେ।
ପ୍ରଭୁ ସେମିତି ପ୍ରଭୁ ଜଗନ୍ନାଥ ସେ ସମସ୍ତଙ୍କୁ ଭୁଲେଇ ଦିଅନ୍ତି, ତାଙ୍କରି ଭାବରେ ରଖିଥାନ୍ତେ। ହଉ, ଗୋଟିଏ ଲକ୍ଷ୍ମୀ ପୁରାଣଟିଏ ଧରନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଆମେ ପ୍ରଦାନ କରିବୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସମସ୍ତଙ୍କର ଦର୍ଶନର ଭାବ ଭିତରେ ମହାପ୍ରଭୁ ପ୍ରବେଶ କରିଯାଆନ୍ତି। ଆହୁରି ସେଇ ଭକ୍ତମାନେ ଅଛନ୍ତି ଯେ କି ଭକ୍ତିର କଥାକୁ କହିବେ ବୋଲି ଚିନ୍ତା କରିଥାନ୍ତି, ଖାଲି ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ମହାପ୍ରଭୁ କୁହାଇଦେବେ ସବୁ, ଯାହା କହିବାର ଅଛି ମହାପ୍ରଭୁ କୁହନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ଶାନ୍ତିଲତା ସ୍ୱାଇଁ।
କୋଉଠୁ ଆସିଛନ୍ତି ଆପଣ?
ଆଠଗଡ଼ ନିକଟତର ଦେଓଗାଁରୁ।
ଆଉ କିଏ ଆସିଛନ୍ତି?
ସ୍ୱାମୀ ଆସିଛନ୍ତି।
ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଆସିଲେ କାଳିଆଙ୍କର ଦର୍ଶନ କରିବା ପାଇଁ। ଇଏ ବର୍ଷ ତ ଶେଷ ବେଳକୁ ଆସୁଛନ୍ତି ନା ଆହୁରି ଆସିଥିଲେ, ଆଗରୁ ଆସିଥିଲେ?
ଏବେ ଆସିଥିଲି 2-3 ମାସ ତଳେ ଶ୍ୱଶୁରର ଅସ୍ଥି ପକେଇବା ପାଇଁ। ଆଉ ଏବେ 15 ଦିନ ତଳେ ମୋ ପୁଅଟା ଆସିଥିଲା ଯେ ମୁଁ କହିଲି ମୋତେ ନଉକିରେ ବାବା, ଏମିତି କହିଲୁ ଗୁରୁ, କହିଲା ନାଇଁ ମୁଁ ସାଙ୍ଗ ହେଇକି ଯାଉଛି ତତେ ନେବିନି। ସିଏ ନ ନା ଯୋଗୁରୁ ମୁଁ କ'ଣ କଲି, ରାତିରେ ମୋ ପିଲାକୁ ଭଲରେ ନିଅ କାଳିଆ ବୋଲି ମୁଁ ଡାକିକିରି ମୁଣ୍ଡିଆ ମାରି ଶୋଇଲି। ଅଳ୍ପ ଟିକିଏ ଶୋଇଛି, ଆଖିଟା ପଡ଼ିଛି 12:30 ପହଞ୍ଚି ମୋତେ ନିଦ ହେଲାନି। ସେ 10ଟା ଅଧରେ ପହଞ୍ଚିଲା, ବସ୍ରେ ବସିଲା, ମୋତେ 12:30 ପର୍ଯ୍ୟନ୍ତ ନିଦ ହେଲାନି। ନ ନିଦ ହେବା ଯୋଗୁରୁ ମୁଁ କହିଲି ଭଗବାନ ମୋତେ ନିଦ କରେଇ ଦିଅ, ନ ଶୋଇଲେ ଟିକେ ମନ ଖରାପ କହିକିରି ନିଦ ଟିକେ ଅଳ୍ପ ହେଇଛି। ମୋତେ ପତାକାରେ କାଳିଆ ଦର୍ଶନ ଦେଲେ। ତାପରେ ମୁଁ କହିନି ତାକୁ, ସିଏ ମୋ ପାଇଁ ଗୋଟେ ପତାକାଟେ ଧରି ଯାଇଛି। କହିଲା ମମି ତୋ ପାଇଁ ଗୋଟେ ପତାକାଟେ ଆଣିଛି। ମୁଁ କହିଲି ମହାପ୍ରଭୁ ଜାଣିକିରି ମୋର ମନ ଜାଣିକି ପଠେଇଦେଲେ କିରେ, ମୋର ଭିତରେ ଅନୁଭୂତିଟା ଅଛି। କହିଲା ଗଲେ କେତେବେଳେ କହିଦେବୁ। ଆଉ ମୁଁ କହିଲି
ପତାକା ଭିତରେ ଯେତେବେଳେ ଜଗନ୍ନାଥଙ୍କୁ ଆପଣ ସ୍ୱପ୍ନରେ ଦେଖିଲେ?
ହଁ, ଟିକେ ଅଳ୍ପ ଛାଇ ନିଦିଆ ଭଳିଆ ଆଖିଟା ଲାଗିଛି।
ପତାକା ଘରକୁ କିଏ ନେଇକି ଗଲା, କାହାକୁ କହିଲେ?
ମୋ ପୁଅ, ମଝିଆ ପୁଅ।
ସେ ପତାକା ବର୍ତ୍ତମାନ ନେଇକି ଯେତେବେଳେ ଗଲା କ'ଣ କରୁଛନ୍ତି ସେ ପତାକା?
ସେ ପତାକାକୁ ମୁଁ ରଖିଛି ମହାପୁରୁ ଠାକୁର ପାଖରେ ରଖିକିରି ମୁଁ ସବୁଦିନେ ଜଗନ୍ନାଥକୁ ମୁଣ୍ଡିଆ ମାରୁଛି ପତାକାରେ ଦେଖିକିରି।
ପ୍ରଭୁଙ୍କର ଭକ୍ତି ପ୍ରତି ଯେତେବେଳେ ତାଙ୍କର ଶ୍ରଦ୍ଧା ଆସିଥାଏ, ସେ ପତିତ ପାବନ ବାନା ପ୍ରତି ମଧ୍ୟ ଶ୍ରଦ୍ଧା ଭକ୍ତି ଆସିଥାଏ। ମହାପୁରୁ ଯେଉଁ ମହାପୁରୁଙ୍କର ପତାକାକୁ ଘରେ ରଖିଲେ, ଯେବେଠୁ ରଖିଲେ କ'ଣ ଅନୁଭବ କରୁଛନ୍ତି? କ'ଣ
ମୋତେ ଭଲ ଲାଗୁଛି। ଆମ ଘର ପରିସ୍ଥିତି ଅଲଗା ହେଇଯାଇଛି। ତାପରେ ନମିତା ମ୍ୟାମଙ୍କୁ ଆଉ ସୀତାରାମ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି। ଘରେ ରହିଲେ ହେଲେ ପୁରୀରେ ରହିଲା ଭଳିଆ ଲାଗୁଛି ମୋତେ। ଏନି ଟାଇମ୍ ମୋ କାନରେ ବାଜିଲା ସବୁଦିନେ ତାଙ୍କର ଗୀତ, ଶ୍ରୀମନ୍ଦିରର ସବୁ ନୀତିକାନ୍ତି ଦେଖିଲି। ମୁଁ ତାଙ୍କ ପ୍ରଥମେ ଧନ୍ୟବାଦ ଦେବି। ତାପରେ ମୋର
ଯେତେବେଳେ ଆପଣ ଅନୁଭୂତି କଥା କହୁଛନ୍ତି, ଗୋଟିଏ ଅନୁଭୂତି କଥା ଅନୁଭବ କଥା କହିଲେ, ଜୀବନର ଆଉ ସେମିତି ଜଗନ୍ନାଥଙ୍କୁ ନେଇ ଅନୁଭବ ଗୋଟେ କହିଲେ କ'ଣ ଅଛି ଆପଣଙ୍କର?
ବେଶୀ ବଡ଼ ଅନୁଭୂତି ଅଛି ମୋର। ଫାଷ୍ଟରେ ମୁଁ ବାହାରିଲି 17 ବର୍ଷରେ, ମୋର ଗୋଟେ ଝିଅଟେ ଜନ୍ମ ହେଇକିରି 5 ଦିନରେ ମରିଗଲା। ମଲା ପରେ ମୋ ଶାଶୁଘର ଘର ଲୋକ ଟଚର ଦେଖିକିରି ନିର୍ଯାତନା ଦେବାକୁ ଏମିତି ଆଗେଇଲେ। ଆଉ ମୁଁ କହିଲି ହେ ପ୍ରଭୁ ମୋତେ ଯେତେ ଦୁଃଖ ଦେଉଛ ଦିଅ ପଛେ, ସହିବାକୁ ଶକ୍ତି ଦିଅ, ଏମିତି କହିଲି। ତାପରେ କେତେ ଦିନ ପରେ ମୋର ପୁଅ ପେଟରେ ରହିଲା। ପୁଅ ପେଟରେ ରହିଲା, ପୁଅକୁ 7 ମାସ ପେଟରେ ହେଇଛି। ଆମ ପଡ଼ିଶା ଘରର ମାଇଁ ଜଣେ ମହାପ୍ରସାଦ ନେଇଗଲା କାର୍ତ୍ତିକ ମାସରେ। କହିଲା ଝିଅ ଆହିରୁ ମହାପ୍ରସାଦ ଟିକେ ଖାଇଦିଅ, ଆଉ ପୁଅ ହଉ କି ବା ଝିଅ ହଉ ତମେ 22 ପାହାଚରେ ଗଡ଼େଇକିରି ବାଳ ଟିକେ କଢ଼େଇବ କହିଲୁ ଗୁରୁ। ମୁଁ ଭଗବାନଙ୍କୁ ମୁଣ୍ଡିଆ ମାରିକିରି ମହାପ୍ରସାଦ ଖାଇଲି। ଭଗବାନ ମୋତେ ତାର 27 ବର୍ଷ ହେଲାଣି ପୁଅକୁ ଏବେ। ସେଦିନ ଦାରୁ ମୂର୍ତ୍ତି ହଣା ହେଉଥିଲା ଆମ ଗ୍ରାମ ପାଖରେ ବଣପଲ୍ଲୀରେ। ଆଉ ମୁଁ ତାର ଠିକଣା କହିପାରିନି, ବେଶୀ ଦିନ ହେଇଗଲାଣି। ତାପରେ ମୋ ପୁଅ ସେଦିନ ଜନ୍ମ ହେଲା ମାଘ ମାସ ଗୁରୁବାର ଦିନ, ଆଉ ମାଘ ମାସର ପୂର୍ଣ୍ଣମୀ ଗୁରୁବାର ଦିନ ଦାରୁ ବ୍ରହ୍ମ କାଳିଆ ଠାକୁରଙ୍କର ମୂର୍ତ୍ତି ହଣା ହେଉଥିଲା ବଣପଲ୍ଲୀରେ। ଆଉ ସେଦିନ ମୋ ପୁଅ ଜନ୍ମ ହେଇଛି। ତାପରେ ସେ ପୁଅ ପାଠ ପଢ଼ିକିରି ଇଏ ଟିଚର ଇଏରେ ଗଲା, ସିଟି ପାସ୍ ହେଲା, ଓଟିଟି।
ଆପଣ ମାଗିଥିଲେ, ପ୍ରଭୁଙ୍କୁ ଭିକ୍ଷା କରିଥିଲେ ବା ପ୍ରାର୍ଥନା କରିଥିଲେ ପ୍ରଭୁ ଗୋଟିଏ ପୁତ୍ର ସନ୍ତାନ ଦେବା ପାଇଁ?
ହଁ, ପ୍ରଭୁଙ୍କ ପୁତ୍ର ଗୋଟେ ମାଗିଥିଲି। ତାପରେ ମୋତେ ତିନିଟା ପୁଅ ଦେଇଛନ୍ତି, ତିନିଟି ଯାକ ପୁଅ।
ଗୋଟେ ପୁଅ ମାଗିଲେ ତିନିଟା ପୁଅ ଦେଲେ ମହାପ୍ରଭୁ।
ଭଗବାନ ତିନିଟା ପୁଅ ଦେଲେ। ଆଉ ଗୋଟେ ଦୁର୍ବଳ କଥା, ଝିଅଟେ ହେଇଥିଲେ ଭଲ ହେଇଥାନ୍ତା, ହେଲାନି। ହଁ ହଉ, ପ୍ରଭୁଙ୍କର ଆଶା, ଆଉ କ'ଣ କରିବା। ଆଉ
ଘରେ କ'ଣ ପୂଜା କରନ୍ତି? କୋଉ କୋଉ ଠାକୁର ରଖିଛନ୍ତି, ପୂଜା କରନ୍ତି?
ମୁଁ ପିଲାଦିନୁ ବେଶୀରେ ଶିବ ଠାକୁରକୁ, ପ୍ରଭୁଙ୍କ ଦରବାରରେ ମିଛ କହୁନି, ଶିବ ଠାକୁରକୁ ମୁଁ ପୂଜା କରେ, ତାଙ୍କୁ ବେଶୀ ଭକ୍ତି କରେ। ସବୁଦିନେ ଶିବ ମନ୍ଦିରକୁ ଯାଏ ମୁଁ, ଶନିବାରକୁ ସୋମବାରକୁ ସବୁଦିନେ ମୁଁ ମାଗେ। ମୋ ପିଲାମାନେ ପାଠ ପଢ଼ିଛନ୍ତି ପ୍ରଭୁ, ଏମିତି ଘର ଦ୍ୱାର ନାହିଁ, ମୁଁ ପିଲାମାନଙ୍କୁ ପାଠ ପଢ଼େଇକିରି ଶିକ୍ଷିତ କରେଇଛି। ତାପରେ କ'ଣ ଚାକିରି ଖଣ୍ଡେ ଦେଲେ ମୋ ପିଲାମାନେ ମଣିଷ ହୁଏ, ମୁଁ କୋଉଠି ଘର ଖଣ୍ଡେ କରିବି ବୋଲି। ଆଉ
ବର୍ତ୍ତମାନ କେମିତି ଅଛନ୍ତି ପ୍ରଭୁଙ୍କ ଦୟାରୁ? କେମିତି ପିଲାମାନେ ଚାକିରି କରୁଛନ୍ତି ନା କରିବେ?
ହଁ ପ୍ରଭୁ, ମୁଁ ସେଇଟା କହୁଛି, ଟିକେ ଲମ୍ବା ଲାଇନ୍ ଦରକାର ଟାଇମ୍। ମୁଁ ପିଲାକୁ ଧରିକିରି ଗୋଟେ ଦିନ ଆସିଲି, ନନା ବୋଉଙ୍କର ଅସ୍ଥି ଆଣିଲି ପକେଇବା ପାଇଁ, ବିସର୍ଜନ କରିବା ପାଇଁ। ମୁଁ ଫାଷ୍ଟରେ ପୁରୀ ଆସିନଥିଲି, ପୁରୀ ଜାଣିଥିଲି ସିନା, ମୁଁ କେବଳ ଆସିନଥିଲି। ତାପରେ ଅସ୍ଥି ଧରି ଆସିଲି। ମୁଁ ଏ ଅନୁଭୂତି ଯେଉଁ ପ୍ରାର୍ଥନା ଚ୍ୟାନେଲରେ ଶୁଣିକିରି
ଜୟ ଜଗନ୍ନାଥ ଟିଭିରେ ଆପଣ ଦେଖୁଛନ୍ତି।
ଦେଖିଲି ଆମର ଏବେ।
ବେଶୀ କଥା କୁହନ୍ତୁ।
ହଁ, ମୁଁ ସେ ଇଏ ପ୍ରାର୍ଥନା ଚ୍ୟାନେଲର ଦେଖିକିରି ଅନୁଭୂତି, ମୁଁ କହିଲି ଗଲେ ମୋ ପିଲାଙ୍କ ପାଇଁ ଚାକିରି ଖଣ୍ଡେ ମାଗି ପ୍ରଭୁଙ୍କୁ।
ପ୍ରଭୁ ପ୍ରକୃତରେ ଚାକିରି ମାଗିଲେ, ଯାହା ବି ଦୁଃଖ କଥା କହିଲେ ମହାପ୍ରଭୁ ସବୁ ଦୁଃଖରୁ ଉଦ୍ଧାର କରନ୍ତି ପ୍ରତ୍ୟେକ ଭକ୍ତକୁ। ଆପଣ ସେମିତି ଜୀବନର ଅନେକ ଦୁଃଖକୁ ସହିଛନ୍ତି, ସେ ଦୁଃଖ ସହି ସହି ମହାପ୍ରଭୁଙ୍କୁ ଡାକିଛନ୍ତି, ମହାପ୍ରଭୁ ବର୍ତ୍ତମାନ ସୁଖ ଦେଇଛନ୍ତି। ସୁଖ ଭିତରେ ବି ଆପଣ ଭଗବାନଙ୍କୁ ଭୁଲି ନାହାନ୍ତି, କ୍ଷେତ୍ରକୁ ଆସିକି ଦର୍ଶନ କରିବାକୁ ଆସିଛନ୍ତି। ଲକ୍ଷ୍ମୀଙ୍କର ଆଜି ଦର୍ଶନ କଲେ, ବେଢ଼ାରେ ଦର୍ଶନ କଲେ। ଗୋଟେ ଲକ୍ଷ୍ମୀ ପୁରାଣ ଆପଣ ନିଅନ୍ତୁ। ଜୟ ଜଗନ୍ନାଥ ଟିଭିର ଗୋଟେ ପୁସ୍ତକ ପ୍ରଦାନ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଅନ୍ୟାନ୍ୟ ଭକ୍ତମାନେ ସବୁ ଅଛନ୍ତି, ଆମେ ସେଇ ଭକ୍ତଙ୍କ ଭକ୍ତିର କଥାରେ ଅନୁଭବ କରିବା ମହାପ୍ରଭୁଙ୍କୁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ମୋ ନାଁ ବର୍ଷାରାଣୀ ବେହେରା, ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ସୋର ବ୍ଲକରୁ ଆସିଅଛି।
ପାଠପଢ଼ା ଚାଲିଛି?
ଆଜ୍ଞା, +2 ଫାର୍ଷ୍ଟ ଇୟର ହେଲା।
ପାଠପଢ଼ା ସହିତ ଧାର୍ମିକ ଭାବନା, ଭକ୍ତି ଭାବ ଏ ନିହାତି ପାଠପଢ଼ା ସହିତ ଏ ଦରକାର।
ଆଜ୍ଞା, ନିଶ୍ଚିତ ଭାବରେ। ଆମର ଏମିତି ହଠାତ୍ ଆମେ ଆସିବାର ନଥିଲା, ମା ମନା କରୁଥିଲେ, କିନ୍ତୁ ଭାଇ ହଠାତ୍ କହିଲେ ଯେ ଦ୍ୱିପହରେ କହିଲେ 2ଟା ବେଳେ, ଆମେ କହିଲେ ଯେ ପ୍ୟାକିଂ ଜଲ୍ଦି କରିଦିଅ, ଆମେ ସନ୍ଧ୍ୟା ସୁଦ୍ଧା ବାହାରିଯିବା। ତ ଆମେ ରାତି ବେଳେ ମାନେ ପଳେଇ ଆସିଲୁ। ଏମିତି ସେ ଭାବର ଠାକୁର।
ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବାକୁ ଇଚ୍ଛା ହୁଏ, ପ୍ରଭୁ ଆଣନ୍ତି। ଆପଣ ଆସିଛନ୍ତି ଆମ କାର୍ଯ୍ୟକ୍ରମକୁ ଅନୁଭୂତି ଟିକେ କହିବା ପାଇଁ। ବୟସ କମ୍ ହେଲେ ମଧ୍ୟ ଭକ୍ତିଭାବ, ବିଶ୍ୱାସ, ଅନୁଭୂତି ରହିଛି। କ'ଣ ଅନୁଭୂତି ଟିକେ କହିବା ପାଇଁ ଏତେ ଆଗ୍ରହ ହେଲା କହିଲେ?
ନାଇଁ, କାଲି ମୁଁ ଯେତେବେଳେ ଆସିଲି ଜଗାଙ୍କୁ ଦେଖିବା ପାଇଁ, ତ ଠାକୁର ମୋତେ ଭଲସେ ଦେଖାଗଲେନି, ଅଳ୍ପ ଦେଖାହେଲେ। ମୁଁ କହିଲି ମୁଁ ଏତେ ବାଟରୁ ଆସିଲି, ଦର୍ଶନ କରିପାରିବିନି, ପୁରା ରାଗିଗଲି ବି, କାନ୍ଦିଲି ବି। କିନ୍ତୁ ତାପରେ ମୁଁ କହିଲି ଯାଉଛି ଆଉ ଥରେ ଦର୍ଶନ କରିବି, ଯଦି ଏଇଥର ଯଦି ନ ଦେଖିପାରିଲି ଆଉ କେବେ ଆସିବିନି। ଦେଖିଲା ବେଳକୁ ପୁଣି ଦର୍ଶନ ହେଲା ଭଲସେ, ପୁରା ଫାଙ୍କା ଥିଲେ, ଦର୍ଶନ କଲି ଭଲସେ। ପୁଣି ବାହାରି ଆସିକି ପୁଣି ଏମିତି 3 ଥର କରିକି ଗଲୁ, ଭଲସେ ଦର୍ଶନ କଲୁ। ତ ଭାବୁଛି ଠାକୁର ଅଛନ୍ତି, ମାନେ ସେ ଆଉଥରେ ମୋତେ ଡୋରି ଲଗେଇବା ପାଇଁ ଚାହୁଁଛନ୍ତି, ସେଥିପାଇଁ ମୋତେ ଆଉଥରେ ଦର୍ଶନ କଲେ। ଯଦି ନ ଦର୍ଶନ କରିଥାନ୍ତେ ମୁଁ ଆଉ ଜମାରୁ ଆସିଥାନ୍ତିନି ବୋଲି ମୁଁ କହିଥିଲି।
ଦର୍ଶନ ଯଦି ମହାପ୍ରଭୁଙ୍କର ନ ପାଇଥାନ୍ତେ ଆଉ ପୁରୀକି ଆସିନଥାନ୍ତେ। ଅଭିମାନରେ ନା ରାଗରେ ନା ଭଲ ପାଇବାରେ?
ଅଭିମାନରେ, କିନ୍ତୁ ଯଦି ଦର୍ଶନ ନ କରିଥିଲେ ବି ମୁଁ ଆସିଥାନ୍ତି, କିନ୍ତୁ ଏମିତି ରାଗି କହିଲେ ଆଉଥରେ ମୋତେ ଦର୍ଶନ କରିବା ପାଇଁ ତ ମୋତେ।
ପ୍ରକୃତରେ ଭଗବାନଙ୍କୁ ସମସ୍ତେ ଅଭିମାନରେ କୁହନ୍ତି, କିନ୍ତୁ ମନ ଭିତରେ ଭଲ ପାଇବା ଥାଏ, କହିଦେବେ କିନ୍ତୁ ପୁଣି ଆସିବେ।
ଆଜ୍ଞା, ନିଶ୍ଚିନ୍ତ ଭାବରେ। ଏମିତି ରାଗରେ ମାନେ କୁହନ୍ତି ଯେ ତାଙ୍କ ଇଚ୍ଛାଟା ପୂରଣ କରିବା ପାଇଁ ଏମିତି ରାଗରେ କହିଦିଅନ୍ତି, କିନ୍ତୁ ମନରେ ତ ବହୁତ ଭକ୍ତି ଭଲ ପାଇବା ଠାକୁରଙ୍କ ପ୍ରତି ରହିଅଛି।
ଠାକୁରଙ୍କ ପ୍ରତି ଭକ୍ତି, ଭଲ ପାଇବା, ବିଶ୍ୱାସ କାହାଠୁ, କୋଉ ପରିବେଶ ଭିତରୁ ଆପଣ ପାଇଲେ କଥା?
ମା ବାପା ଡେଲି ପୂଜା କରନ୍ତି, ତାଙ୍କ ପାଖରୁ ତ ପ୍ରାର୍ଥନା ବି ଡେଲି ସନ୍ଧ୍ୟାବେଳେ ବସି କରେ, ତ ମା ପାଖରୁ ପାଇବି ନା ମା ବାପାଙ୍କ ଠାରୁ।
ମା ବାପାଙ୍କ ପାଇଁ ଆଜି ଠାକୁରଙ୍କର ଆଧ୍ୟାତ୍ମିକ ମାର୍ଗରେ ଆପଣ ଆସିଛନ୍ତି। ଏ ମାର୍ଗ ଭଲ ଲାଗେ?
ଆଜ୍ଞା, ବହୁତ ଭଲ ଲାଗେ। ବର୍ଷରେ ଏମିତି ମୁଁ 3-4 ଥର ଆସେ, ଦର୍ଶନ ଭଲସେ କରେ। ଆଜି ଆମେ 2 ଦିନ ହେଲା ଆସି ରହିଲୁଣି, ଆଜି ପଳେଇବୁ। ତ ଘର ମାନେ ରୁମ୍ରେ ମା ବାପା ଅଛନ୍ତି, ମୁଁ କହିଲି ମୁଁ ଯାଉଛି, ଜଲ୍ଦି ଦର୍ଶନ କରିଦେଇ ପଳେଇ ଆସିବି। ଆସିଥିଲି, ପୁଣି ଆଉ ଥରେ ଡବଲ ଆସିଲି। ଠାକୁରଙ୍କର ଇଚ୍ଛା ତ ଆସିଛି ଆଉ।
ଦର୍ଶନ କରିବାର ଗୋଟେ ଇଚ୍ଛା ଥାଏ, ଦର୍ଶନ
ମନରେ ଭକ୍ତି ଆଗ୍ରହ ଥିଲେ ନା ଜଗା ନିଶ୍ଚିନ୍ତ ଟାଣିକି ନେଇକି ଆସିବ। ଏମିତି କହିଲେ ନେ ମୋତେ ଡୋରି ଲାଗୁନି, ଡୋରି କ'ଣ ଲାଗିବ? ମନରେ ଯଦି ଭକ୍ତି ଥିବ ନିଶ୍ଚିନ୍ତ ଡୋରି ଲାଗିବ।
ବର୍ଷ ଗୋଟିଏ ସରିଗଲା, ଆଜି ତାର ଶେଷ ଦିବସ, ଅନ୍ତିମ ଦିବସରେ ପ୍ରଭୁଙ୍କ ପାଖକୁ ଆସିଛନ୍ତି। କ'ଣ କିଛି କହିଲେ ବିଶେଷ ଭାବରେ ପ୍ରଭୁଙ୍କୁ କିଛି ପ୍ରାର୍ଥନା ଗୁହାରି ନିଜର ପାଇଁ, ପରିବାର ପାଇଁ, ବାପା ମାଙ୍କ ପାଇଁ?
ଆଜ୍ଞା, ନିଶ୍ଚିନ୍ତ ଭାବରେ। ମୁଁ ତ ପାଠ ପଢୁଛି, ତ ପାଠ ବିଷୟରେ ଠାକୁରଙ୍କୁ କହିଲି ଏମିତି ମୋତେ ଜ୍ଞାନ ଭଲ ଦିଅ। ଆଉ କହିଲି ଯେ ଏମିତି ଡୋରି ଲଗାଉଥିବ, ଯେମିତି ମୁଁ ଏ ବର୍ଷ ଯେମିତି ଆସୁଅଛି ସେମିତି ଆର ବର୍ଷ ବି ଏମିତି ଆସୁଥିବି, ଦର୍ଶନ କରୁଥିବି ଭଲସେ।
ଏଇ ଭାବନା ରହେ ପ୍ରଭୁଙ୍କୁ ମାଗୁଣି କଲେ ପ୍ରଭୁ ଦର୍ଶନ କରିବାକୁ ଯେମିତି ଏ ବର୍ଷ ଆଣିଛନ୍ତି, ଆସନ୍ତା ବର୍ଷ ନୂଆ ବର୍ଷରେ ମଧ୍ୟ ଆଣିବେ। ହଉ, ପ୍ରଭୁଙ୍କୁ ଦର୍ଶନ ଆପଣ କରନ୍ତୁ। ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରିବୁ ଜୟ ଜଗନ୍ନାଥ ଟିଭି ପାଖରୁ। ଭକ୍ତଙ୍କର ଭାବନା ଯେମିତି ଆମକୁ ଦର୍ଶନ ପ୍ରଭୁ ଦେଉଛନ୍ତି, ସେମିତି ବଞ୍ଚିତ ହେଲା ଯାଏଁ ଦର୍ଶନ ଆମକୁ ଆଣୁଥିବେ, କ୍ଷେତ୍ରକୁ ଆଣୁଥିବେ, ଦର୍ଶନ ଦେଉଥିବେ। ଇଏ ଏତିକି ଭାବନା ଭକ୍ତଙ୍କର ନାହିଁ, ଆହୁରି ଅନେକ ଭକ୍ତ ସବୁ ଆସିବେ, ନୂଆ ନୂଆ ଭାବନା, ନୂଆ ନୂଆ ଭକ୍ତିକୁ ନେଇ ସେ ପ୍ରକାଶ କରିବେ। ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଯେତିକି ଭକ୍ତ ଅଛନ୍ତି ଆମେ ନିଶ୍ଚିତ ଭାବରେ ସେମାନଙ୍କ ସହିତ ଏ ଭକ୍ତି ଧାରାକୁ ଆଗକୁ ନେବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଲୋକନାଥ ସାହୁ, ମୁଁ ବ୍ରହ୍ମପୁର ଆସିଛି। ନୀଳାଚଳ ନିବାସାୟ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଶ୍ରୀ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ।
ପ୍ରଭୁଙ୍କୁ ପ୍ରଣାମ କରିବା ସବୁବେଳେ ଏଇ ଉଚ୍ଚାରଣ କରି ପ୍ରଭୁଙ୍କୁ ପ୍ରଣାମ କରନ୍ତି।
ସବୁବେଳେ ଠାକୁରଙ୍କ ଘରକୁ ଗଲେ ପୂଜା କଲା ସମୟରେ ଏଇଭଳିଆ ପୂଜା କରାଯାଏ।
ପ୍ରଭୁଙ୍କୁ ପୂଜା କରିକି ଉପାସନା କରିବା ଦ୍ୱାରା ଯେତିକି ସମୟ ପୂଜା ସମୟ ଦିଅନ୍ତି, କ'ଣ ଲାଗେ?
ବହୁତ ଆନନ୍ଦ ଲାଗେ। ପୂଜା ସମୟରେ ଯେଉଁ ପ୍ରକାର ମହାପ୍ରଭୁଙ୍କର ଶ୍ଲୋକ, ମହାପ୍ରଭୁଙ୍କୁ ଭକ୍ତି ଉପାସନା ଦ୍ୱାରା ମନରେ ଆନନ୍ଦ ଆସେ ଏବଂ ଭକ୍ତିଭାବ ଜାଗ୍ରତ ହୁଏ ଏବଂ ସବୁ ସମୟରେ ଏଇଭଳିଆ କରିବା ଦ୍ୱାରା ମନୁଷ୍ୟର ଗୋଟେ ମନରେ ଆନନ୍ଦ ଜାତ ହୁଏ।
ପୂଜା ସମୟଟା ନିଶ୍ଚିତ ଭାବରେ ଆନନ୍ଦ ଦେଇଥାଏ ମହାପ୍ରଭୁଙ୍କର ସେଇ ସେବା କରିବା ଭିତରେ। ଆଜି ପୁରୀକି ଆସିଛନ୍ତି ଦର୍ଶନର ଭାବ ଯୋଡ଼ିକି, ଦର୍ଶନ ହେଇଗଲା ମହାପ୍ରଭୁ?
ଦର୍ଶନ କରିବା ପାଇଁ ଯାଉଛି, ବହୁତ ଆନନ୍ଦ ଲାଗୁଛି। 12 ମାସରେ 13 ଯାତ୍ରା କରିବା ପାଇଁ ମନରେ ଗୋଟେ ଅଭିଳାଷ ଥିଲା, ତା ପୂରଣ ହୋଇସାରିଛି। ବର୍ତ୍ତମାନ ଏଇ ଯେଉଁ 12 ମାସରେ 13 ଯାତ୍ରା କରିବା ଦ୍ୱାରା ଯେଉଁ ମନରେ ଗୋଟେ ଆନନ୍ଦ ଥିଲା, ମନରେ ଯେଉଁ ଆଶା ଗୋଟେ ଥିଲା, ତାହା ଜଗନ୍ନାଥ ଆମକୁ ସାହାଯ୍ୟ
ସୁଯୋଗ ଦେଇଛନ୍ତି, ସୁବିଧା ଦେଇଛନ୍ତି, ସବୁ ଦେଇଛନ୍ତି। ଆପଣଙ୍କର ଅନୁଭୂତି କୁହନ୍ତୁ। ଗୋଟିଏ କାର୍ଯ୍ୟକ୍ରମ ଆଗୁ ଅନେକ ଅନେକ ଭକ୍ତ ଅଛନ୍ତି, ଆପଣଙ୍କ ଅନୁଭୂତି କ'ଣ ଅଛି?
ଦିନେ ଜଗନ୍ନାଥଙ୍କ ଭିତର କାଠରେ ବହୁତ ଗହଳି ଥିଲା, ଜଗନ୍ନାଥଙ୍କୁ ଭଲ ଭାବରେ ଦେଖିପାରିନଥିଲି, ମନରେ ଗୋଟେ କୋହ ଜାତ ହେଇଥିଲା। ସେହି ସମୟରେ ଜଣେ ସେବା ବୋଲେ, ଆଜ୍ଞା ଜଗନ୍ନାଥଙ୍କୁ ଦେଖିପାରିଲେନି? ବୋଲେ, ନାଇଁ ଆଜ୍ଞା ଦେଖିପାରିଲେନି। ଆସନ୍ତୁ ଆସନ୍ତୁ। ମୋତେ ସେ ଭିତରକୁ ନେଇକିରି ଟିକେ ଦର୍ଶନ କରିକିରି ଆଣି ସାରିଥିଲେ, ଯାହାଫଳରେ କି ମୋ ମନରେ ବହୁତ ଆନନ୍ଦ ଥିଲା। ଜଗନ୍ନାଥଙ୍କ ପ୍ରତି ମୋର ଭକ୍ତି ଆହୁରି ଅତୁଟ ରହିଥିଲା ଏବଂ ବଢ଼ିଯାଇଥିଲା। ଏଇଭଳିଆ ଗୋଟେ ମୁଁ କେବେ ଜୀବନରେ ବି ପାଇନଥିଲି, ତାହା ବହୁତ ଖୁସି ଲାଗିଥିଲା।
ଜୀବନର ଯେତେବେଳେ ଯାହା ମିଳିନଥାଏ, ଏଇ ସ୍ଥାନରେ ମହାପ୍ରଭୁଙ୍କ କ୍ଷେତ୍ରରେ ମିଳିଯାଏ।
ନିଶ୍ଚିତ ଭାବେ ଭଗବାନଙ୍କ ଉପରେ ଯଦି ଆସ୍ଥା ଥାଏ, ଭଗବାନଙ୍କର ଅତୁଟ ବିଶ୍ୱାସ ଥାଏ, ତାହେଲେ ନିଶ୍ଚିତ ଭାବେ ଜଗନ୍ନାଥ ତାହାକୁ ପୂରଣ କରନ୍ତି। ଏହି ବିଶ୍ୱାସ ମୋର ଅଛି।
ଯେତିକି ସମୟ ଆପଣ ବୟସ ଅତିକ୍ରମ କରିସାରିଲେଣି, ବିଶ୍ୱାସକୁ ନେଇ ଚାଲିଛନ୍ତି ବା ଆଗକୁ ଆସିଛନ୍ତି। ଏଇ ଅତିକ୍ରମ ବୟସ ଯେତିକି ବେଳେ ହେଲାଣି, ଯେତିକି ଆପଣ ସମ୍ମୁଖୀନ ହେଲେଣି ସମସ୍ୟାର, ଆଉ ଗୋଟିଏ ଅନୁଭୂତି କହିଲେ।
ଅବସର ସମୟରେ ମୁଁ ଜଗନ୍ନାଥଙ୍କୁ ଡାକୁଥିଲି ଯେ ପ୍ରଭୁ ମୋତେ କେମିତି 12 ମାସ 13 ଯାତ୍ରା କରିବା ପାଇଁ ଟିକେ ସୁଯୋଗ ଦିଅନ୍ତୁ।
ଆଉ ମୋର ଏଇ ଆଶା ପୂରଣ କରୁ। ଆଉ ପରିବାରରେ ମଧ୍ୟ ମୋର ବହୁତ ଆଶା ଥିଲା ସେମାନଙ୍କ।
ଆଜି ସେଇ 12 ମାସରେ 13 ଯାତ୍ରା କରିକି ଆପଣ ପୁରୀକି ଆସୁଛନ୍ତି ବାରମ୍ବାର। ଆଜି ବୁଲିଲେଣି, ଦର୍ଶନ କରିକି ବେଢ଼ା ପରିକ୍ରମା କଲେ?
ବର୍ତ୍ତମାନ ଯାଉଛି, ଏବେ ବର୍ତ୍ତମାନ ପ୍ରବେଶ କରିଛି, ଯାଇ ବୁଲି ଯିବି ଧରିକି। ଯାଇନି।
ଯାଇନାହାନ୍ତି? ଏତେ ବିଳମ୍ବ କଲେ କେମିତି?
ଡେରି ହେଲା, ଶୀତ ଦିନ, ନାତି ଗୋଟେ ମୋ ସାଙ୍ଗରେ ଆସିଛି, ସିଏ ଉଠିବାରୁ ଟିକେ ଡେରି ହେଇଗଲା, ଯାହାଫଳରେ କି ଡେରି ହେଇଗଲା। ଆଉ ବର୍ତ୍ତମାନ ଯିବି ଦର୍ଶନ କରିକିରି।
ଆପଣ 12 ମାସରେ 13 ଯାତ କରନ୍ତି, ପୁରୀକି କେତେ ଥର ଆସନ୍ତି?
ପ୍ରତ୍ୟେକ ମାସରେ 4-5 ଥର ଆସିକି ଯାଏ ଏବଂ ଜଗନ୍ନାଥଙ୍କ ଦର୍ଶନ ନ ପାଇଲା ପର୍ଯ୍ୟନ୍ତ ଯାଏନି। ଜଗନ୍ନାଥ ଦର୍ଶନ ପାଇଲେ ହିଁ ମୁଁ ଘରକୁ ଫେରେ।
ସେମିତି କୋଉଦିନ ହେଇନି ମହାପ୍ରଭୁ କ'ଣ ଦର୍ଶନ ବନ୍ଦ ଥିବ, କୌଣସି କାର୍ଯ୍ୟବଶତଃ ଆପଣ ଦର୍ଶନ କରିପାରି ନାହାନ୍ତି?
ଦର୍ଶନ ବନ୍ଦ ଥିଲେ ମଧ୍ୟ ଭଗବାନଙ୍କୁ ପାଇବା ପାଇଁ ଅପେକ୍ଷା କରିବାକୁ ପଡ଼େ ଏବଂ ଅପେକ୍ଷା କଲେ ମଧ୍ୟ କୌଣସି ମନରେ କଷ୍ଟ ହୁଏନି। ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ମନରେ ଆନନ୍ଦ ଜାତ ହୁଏ, ଯାହାଫଳରେ ଜଗନ୍ନାଥଙ୍କ ପ୍ରତି ଆସ୍ଥା ଆଉ ବିଶ୍ୱାସ ମଧ୍ୟ ରୁହେ।
ଦର୍ଶନରେ ଯେତେ ବିଳମ୍ବ ହେଲେ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ, ସେ ଅପେକ୍ଷାରେ ବି ଆନନ୍ଦ ଥାଏ।
ହଁ, ନିଶ୍ଚିତ ନିଶ୍ଚିତ। ଏଇ ଅପେକ୍ଷା କରିବାଟା ହିଁ ତ ଭଗବାନଙ୍କର ଡୋରି ଏବଂ ମନୁଷ୍ୟର ଇଚ୍ଛା ଜଗନ୍ନାଥଙ୍କ ପାଖକୁ ସେ ଟାଣି ଆଣିବ। ଜଗନ୍ନାଥଙ୍କର ଇଚ୍ଛା।
ମହାପ୍ରଭୁ ପ୍ରତି ଭକ୍ତଙ୍କୁ ଟାଣି ଆଣନ୍ତି।
ନିଶ୍ଚିତ। ଭଗବାନଙ୍କର ଯଦି ଭଗବାନଙ୍କ ପାଖରେ ଯଦି ମନ ରହେ, ଭଗବାନଙ୍କ ପାଖରେ ଯଦି ଲୟ ରହେ, ଭଗବାନ କେବେ ଛାଡ଼ନ୍ତିନି। ସେ ସୁଯୋଗ ଦିଅନ୍ତି ଆସିକି ସେମିତି ଦେଖି ଦର୍ଶନ କରିକି ଯିବା ପାଇଁ।
ଏ ଦର୍ଶନର ମନ ଭିତରେ ଯେଉଁ ଉତ୍କଣ୍ଠା ଭାବ ଏମିତି ଥାଉ, କାରଣ ଦର୍ଶନ ଛଡ଼ା ଆଉ କିଛି ନାହିଁ। ଲକ୍ଷ୍ମୀ ପୁରାଣଟି ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ପ୍ରଦାନ କରିବୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମସ୍ତେ ଖୁସି ଦର୍ଶନ ପାଇଗଲେ। କିଏ ଦର୍ଶନ ସାରିକି ଖୁସି ହେଇକି ଆସୁଛି, ଯିଏ ଯାଉଛି ଦର୍ଶନ କରିବାକୁ ସିଏ ବି ଖୁସି ହେଇକି ଯାଉଛି। ତେଣୁ ଦେଖିବା ପରେ ଖୁସି, ନ ଦେଖିବା ପୂର୍ବରୁ ଖୁସି, ସେଇ ଅନୁଭବର କଥା ଭକ୍ତମାନେ କୁହନ୍ତି। ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା ସେଇମାନଙ୍କୁ। ଜୟ ଜଗନ୍ନାଥ। ନା କ'ଣ ଆଜ୍ଞା ଆପଣଙ୍କର?
ମୋ ନାଁ ଅଶୋକ କୁମାର ସାହୁ। ଅଶୋକ କୁମାର ସାହୁ।
କୋଉଠୁ ଆସିଛନ୍ତି?
ଆମେ ନୟାଗଡ଼ କୁରାଳରୁ ଆସିଥିଲୁ, ନୟାଗଡ଼ ଜିଲ୍ଲା କୁରାଳରୁ।
ନୟାଗଡ଼ରୁ ଆସିକି ପ୍ରଭୁଙ୍କୁ ଦର୍ଶନ କରିବେ। ବର୍ଷ ସରିଗଲା ବୋଲି ଆସିଛନ୍ତି ନା ବର୍ଷ ଭିତରେ ଆସିଛନ୍ତି?
ମଝିରେ ମଝିରେ ଆମେ ଆସୁ ଜଗନ୍ନାଥ ଦର୍ଶନ କରିବା ପାଇଁ। ମଝିରେ ମଝିରେ ଭଲ ମନ ପଡ଼ିଲେ, ଭଲ ଲାଗିଲେ, ଟିକେ ମନ ପଡ଼ିଲେ, ଠାକୁରଙ୍କୁ ଦର୍ଶନ କରିବା ଇଚ୍ଛା ହେଲେ ପଳେଇ ଆସୁ। ଆମେ ତ ବେଶୀ ଦୂର ନୁହଁ, ମାତ୍ର 120 କିଲୋମିଟର ଦୂର ହେବ। ଆମର ଯେତେବେଳେ ଇଚ୍ଛା ହୁଏ, ଛୁଟି ହୁଏ, ଆମେ ଆସୁ, ଚାଲି ଆସୁ, ଦେଖି ଦର୍ଶନ କରିବା।
ଦୂର ପଥରେ ସିନା ଦୂରତ୍ୱ ଆମେ ଅନୁଭବ କରିବା, କିନ୍ତୁ ମନ ଥିଲେ ଭାବ ଥିଲେ ଦୂରତ୍ୱ ଲାଗେ।
କଥା, ଆମେ ତ ଏତିକି ଦୂରରୁ ଆସୁଛୁ। ଆମେ ତ 2-3 ଦିନ ହେଲା ଆସିଲୁନି, ଛୁଟି ଅଛି ବୋଲି ଆସୁଛୁ। ଦେଖୁଛୁ ଲୋକମାନେ କୋଉ ଦିଲ୍ଲୀରୁ, କୋଉ ରାଜସ୍ଥାନରୁ, କୋଉ ମଧ୍ୟପ୍ରଦେଶ, ଏଇଭଳିଆ ଦୂରରୁ, ବହୁତ ଦୂର ଲୋକ ଆସୁଛନ୍ତି। ଆମେ ତ କିଛି ନୁହଁ।
ଯେତେବେଳେ ଛୁଟି ମିଳିଛି, ଆପଣ 2-3 ଦିନ ପୁରୀରେ ରହିବା ପାଇଁ ସ୍ଥିର କଲେ, ପୁରୀ ପ୍ରତି ଗୋଟେ ଭାବ ଅଲଗା ଥାଏ।
ହଁ, ପୁରୀ ନିଶ୍ଚିତ ଭାବ ଅଲଗା। ପୁରୀ ଆସିଲେ ଭାବ ତ ଅତ୍ୟନ୍ତ ବଢ଼ିଯାଏ, କିନ୍ତୁ ଘରେ ତ ରହିଲେ ଇଚ୍ଛା ହୁଏ ଦର୍ଶନ କରି ଯିବା ପାଇଁ। ମନ ହୁଏ କେତେ ଦିନ ପଳେଇଲା ପରେ ଇଚ୍ଛା ହୁଏ କେବେ ଛୁଟି ଆସିବ, ପୁଣି କେବେ ଯାଇ ଦର୍ଶନ କରିବା, ଠାକୁରଙ୍କୁ ଟିକେ ଦର୍ଶନ କରି ଆସିବା, ପିଲାଙ୍କୁ ନେଇ ଟିକେ ବୁଲାବୁଲି କରିବା। ଏଇ ଜାଗା ଏତେ ପବିତ୍ର ଜାଗା, ଏଇ ସ୍ଥାନକୁ ଆସିଲେ ଖୁସି ଲାଗେ, ଆନନ୍ଦ ଲାଗେ।
ଏ ସ୍ଥାନ ହେଉଛି ପବିତ୍ର ସ୍ଥାନ। ଆପଣ ଯେତେ ଥର ଆସିଲେଣି ପବିତ୍ରତା ଅନୁଭବ କରନ୍ତି, ଭକ୍ତିଭାବ ଆସେ?
ନିଶ୍ଚିତ ଭାବରେ ଆସିଲେ। କାହିଁକି ଜାଣି ଘରେ ରହିଲେ ଯେତିକି ଭକ୍ତିଭାବ ଆସେନି, କିନ୍ତୁ ଏଇ ଜାଗାକୁ ପଳେଇ ଆସିଲେ, ସେ ମନ୍ଦିରକୁ ଭିତରକୁ ଗଲେ ହେରି, ଏ ଜନ ଦର୍ଶନ କଲେ କ'ଣ ଲାଗେ, ମନ ଭାବ ବିହ୍ୱଳ ହେଇଯାଏ ମଣିଷ। ଠାକୁରଙ୍କୁ ଦେଖି ଏତେ ଆନନ୍ଦ ଲାଗେ। ଯେତେ ଲୋକମାନେ କୁହନ୍ତି ନାଇଁ ଗଲେ ଏତେ ଗହଳି, ଏତେ କଷ୍ଟ, ଏତେ ବହୁତ ଗହଳି ହେଉଛି, ଗହଳି ଯାଇ ବି ହେବନି, କାହିଁ ଯାଉଛ ଏବେ, ଏଇ ଖ୍ରୀଷ୍ଟମାସ ଛୁଟି ହେଇଛି, ଦଶହରା ଛୁଟି ହେଇଛି, ଯାଆନ୍ତୁନି, ଗହଳି ହେଇଛି ଏବଂ ପରେ ଯିବ। କିନ୍ତୁ ଦେଖିଲି ମୁଁ ଏକ୍ସମାସ ଛୁଟିରେ ସେ ମୋ ମନ ବି ଆସେ ଛୁଟିରେ ଯିବାନି, ପରେ କେତେବେଳେ ଯିବା। କିନ୍ତୁ ଏବେ ଦେଖିଲି ଯେତେ ଗହଳି ହେଲେ ମଧ୍ୟ, ଏତେ କଷ୍ଟ ହେଲେ ମଧ୍ୟ ଶାନ୍ତି ଲାଗୁଛି, କିଛି ଅସୁବିଧା ନାହିଁ, ଶୃଙ୍ଖଳିତ ଭାବେ ଚାଲିଛି। ଏବେ ଦର୍ଶନ ବି ସୁବିଧା କରିହେଉଛି, କିଛି ଅସୁବିଧା ନାହିଁ।
ପ୍ରକୃତରେ ଯେତେ କଷ୍ଟ ହଉ, ଯେତେ ଗହଳି ହଉ, ଯେତେ ଯାହା ହେଇଗଲେ ବି ଶାନ୍ତି ପ୍ରଭୁ କମେଇ ନାହାନ୍ତି କାହା ମନରେ। ତେଣୁ ଆପଣ ଯେଉଁ କହିଲେ ଶାନ୍ତି ପାଇଁ ଶାନ୍ତି ଲାଗୁଛି, ଏ କ୍ଷେତ୍ରରେ ପବିତ୍ରତା ଲାଗୁଛି, ତାହା ହିଁ ବାସ୍ତବ କଥା। ପ୍ରାୟ ଭକ୍ତମାନେ କୁହନ୍ତି ମନ୍ଦିର ଭିତରକୁ ପ୍ରବେଶ କଲେ ଆମେ ସଂସାରର ମାୟା, ସଂସାରର କଷ୍ଟ ଭୁଲି ଯାଉ। ଏହା ସତ୍ୟ?
ଏହା ନିଶ୍ଚିତ ସତ୍ୟ, ନିଶ୍ଚୟ ସତ୍ୟ। ଲାଗିଲେ ସେ ଜାଗା ସ୍ଥାନ କେମିତି ଲାଗେ, ସବୁ ସଂସାର ମାୟା ଭିତରୁ ବାସାତେ ବାହାରି ଆସି ସେଇ ଠାକୁରଙ୍କ ସବୁ କିଛି ଆମେ ଅର୍ପଣ କରିଦିଏ ଏବଂ ସେ ସବୁକିଛି, ତାଙ୍କ ବିନା କୌଣସି କାମ ହେଇପାରିବନି। ତାଙ୍କୁ ଦେଖିଲେ ସବୁ ଦୁନିଆର ସବୁକିଛି ଦୁଃଖ ସବୁ ଭୁଲିଯାଏ ମଣିଷ।
ତାଙ୍କ ବିନା ସବୁକିଛି କୌଣସି କାର୍ଯ୍ୟ ହେବନି, ସବୁକିଛି ଭୁଲି ହେଇଯାଏ। ଆପଣ ଯେତିକି ଦିନ ପ୍ରଭୁଙ୍କ ସହିତ ଏ ବିଶ୍ୱାସକୁ ନେଇ ଯୋଡ଼ିଛନ୍ତି, କେବେ ପ୍ରଭୁ ବିଶ୍ୱାସକୁ ଅବିଶ୍ୱାସ ଇଏ କରିନାହାନ୍ତି?
ଠାକୁରଙ୍କ ପାଖରେ ବର୍ତ୍ତମାନ ସଦାବେଳେ ବିଶ୍ୱାସ ଅଛି ଏବଂ ସେ ବିଶ୍ୱାସ ନିଶ୍ଚୟ ବିଶ୍ୱାସ ଭାଜନ ହେଇଛନ୍ତି ଏବଂ ବିଶ୍ୱାସ ଭବିଷ୍ୟତରେ ଅତୀତରେ କରିଛନ୍ତି ଏବଂ ଭବିଷ୍ୟତରେ ବିଶ୍ୱାସ ରହିଛି ଏବଂ ସେ ଆମର ଦୁଃଖର ସୁଖର ସାଥିରେ ହିଁ ଅଛନ୍ତି ଏବଂ ଭବିଷ୍ୟତରେ ଦୁଃଖର ସାଥୀ ରହିବେ, ଏ ମୋର ବିଶ୍ୱାସ ଅଛି।
ଅତୁଟ ବିଶ୍ୱାସ। ଅନୁଭୂତି କହିଲେ ଏତେ ବିଶ୍ୱାସ, ଦୃଢ଼ ବିଶ୍ୱାସ ରଖିଛନ୍ତି, ପାଇଥିବା ଗୋଟିଏ ଅନୁଭବର କଥା, ସେଇ ଦିନର କଥାକୁ ମନେ ରଖିଛନ୍ତି।
ମୁଁ କ'ଣ କେତେ ଅନୁଭୂତି ମୋ ଜୀବନରେ ଯାହା କିଛି ଘଟଣା ଘଟିଛି, ଯେତେ ଘଟଣା ଘଟିଛି, ମୁଁ ଠାକୁରଙ୍କୁ ଡାକିଛି ଏବଂ ଠାକୁର ପ୍ରତ୍ୟେକ କାର୍ଯ୍ୟରେ ସମାଧାନ ହୋଇଛି। ବିଳମ୍ବରେ ହେଉ ବା ଶୀଘ୍ର ହେଉ, ନିଶ୍ଚିତ କାର୍ଯ୍ୟ ସାଧନ ହୋଇପାରିଛି।
ସେମିତି କିଛି ଅନୁଭବ କରିନାହାନ୍ତି, କିନ୍ତୁ ଯେତେ ସମସ୍ୟା ଆସୁ ସେ ଦୂରେଇ ଦେଇଛନ୍ତି ମହାପ୍ରଭୁ।
ସମସ୍ତ କାର୍ଯ୍ୟ ସିଏ ବିଳମ୍ବରେ ହେଲେ ମଧ୍ୟ କାର୍ଯ୍ୟ ସିଦ୍ଧି ହୋଇପାରିଛି।
ସିଦ୍ଧିଦାତା ମହାପ୍ରଭୁ, ସମସ୍ତ କାର୍ଯ୍ୟ ସମସ୍ତ ଇଏରେ ସିଦ୍ଧି ଦିଅନ୍ତି।
ସେ ହେଉଛନ୍ତି ସର୍ବେ ସର୍ବା, ସେ ହିଁ ଇଷ୍ଟ, ସେ ବି ବ୍ରହ୍ମ, ସେ ହିଁ ସବୁ କିଛି କରନ୍ତି, ସେ ଦୁଃଖ ଦିଅନ୍ତି, ସେ ବି ଦୁଃଖକୁ ବିଦାରଣ କରନ୍ତି, ସେ ବି ସୁଖ ଦିଅନ୍ତି। ତାଙ୍କ ବିନା କୌଣସି କାର୍ଯ୍ୟ ସମ୍ଭବ ନୁହେଁ।
ବର୍ଷ ଶେଷ ବେଳେ ଆସିଲେ, ନୂଆ ବର୍ଷ, ଇଂରାଜୀ ନୂଆ ବର୍ଷ କେମିତି ସୁଖମୟ ହେବ ଏ ପ୍ରାର୍ଥନା କଲେ ମହାପ୍ରଭୁଙ୍କୁ?
ପ୍ରାର୍ଥନା କରିଛୁ ଏବଂ ଆଜି ବି ଦର୍ଶନ 2 ଦିନ କରିଛୁ। ଆଜି ବି ଠାକୁରଙ୍କୁ ଦର୍ଶନ କରିବୁ। ଆଜି ଦର୍ଶନ କରି ଠାକୁରଙ୍କୁ କହିବୁ ନୂତନ ବର୍ଷ କେମିତି ଭଲରେ କଟିବ, ନୂଆ ବର୍ଷ ପରିବାର ଏବଂ ସଂସାରର ସମସ୍ତଙ୍କର ମଙ୍ଗଳ ହେବ, ଏଇ ଆମର କାମନା କରୁଛୁ।
ଆପଣଙ୍କ ପରିବାର ସମସ୍ତେ ମହାପ୍ରଭୁଙ୍କ ପାଖରେ ସମର୍ପିତ?
ଆଜ୍ଞା, ସମସ୍ତେ ପରିବାର ସମସ୍ତେ ଠାକୁରଙ୍କ ଦର୍ଶନ କରିବା ଏବଂ ଠାକୁର ପ୍ରଭୁଙ୍କ ପାଖରେ ସଦାବେଳେ ସମର୍ପିତ ହୋଇ ଅଛନ୍ତି ଏବଂ ସଦାବେଳେ ସମର୍ପିତ ହୋଇ ରହିବେ।
ହଉ, ସେ ସମର୍ପିତ ଭାବ ଦ୍ୱାରା ହିଁ ଆପଣ ଭଗବତ ପ୍ରାପ୍ତି ହେବେ। ଗୋଟେ ଲକ୍ଷ୍ମୀ ପୁରାଣ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଆପଣଙ୍କୁ ପ୍ରଦାନ କରିବୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ସମ୍ପୂର୍ଣ୍ଣ ସମର୍ପିତ ସମର୍ପଣର ଭାବ ହିଁ ମନ ଭିତରେ ଆସିଲେ ମହାପ୍ରଭୁଙ୍କର କୃପା, ଦୟା, କରୁଣା ମିଳିଥାଏ। ଭକ୍ତମାନେ କହିଥାନ୍ତି, ଆସନ୍ତୁ, ଭକ୍ତ ଯାହା କୁହନ୍ତି ତାହା ହିଁ ଅନୁଭବର କଥା କହିଥାନ୍ତି। ତେଣୁ ଭକ୍ତ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ପ୍ରଭୁ ସଂସାର ଭିତରେ ଆପଣଙ୍କର ଅନୁଭବ ଟିକେ ମନ ଭିତରେ ଆସୁ, ହୃଦୟ ଭିତରେ ଆସୁ, କାହିଁକିନା ଆପଣଙ୍କର ସ୍ୱରୂପ ରୂପ ଆସିଗଲେ, ଅନୁଭବ ଆସିଲେ ଆଉ ସବୁ ତୁଚ୍ଛ ହେଇଯାଏ। ଏ ଭାବନା ଆପଣ ଦିଅନ୍ତୁ। ଜୟ ଜଗନ୍ନାଥ। ଟିକେ ନାଁ କୁହନ୍ତୁ।
ଓଁ ନମଃ ପଙ୍କଜନାଭାୟ ନମଃ ପଙ୍କଜମାଳିନେ ନମଃ ପଙ୍କଜ ନେତ୍ରାୟ ନମସ୍ତେ ପଙ୍କଜାଙ୍ଘ୍ରୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନା ଭଗବାନ ପ୍ରଧାନ।
କୋଉଠୁ ଆସୁଛନ୍ତି ଭଗବାନ ପ୍ରଧାନ?
ବ୍ରହ୍ମପୁର ଜରଡ଼ା, ପାର୍ଥସାରଥୀ ଜରଡ଼ା।
ବ୍ରହ୍ମପୁର ଆସିକି ଏଇ ଯୋଉ ପ୍ରଥମରୁ ଶ୍ଲୋକ, ପ୍ରଭୁଙ୍କର ନାମ ଏସବୁ କରନ୍ତି?
ଆଜ୍ଞା, ସବୁଦିନ ଭାଗବତ ପଢ଼େ ସାର୍। ଭାଗବତ।
ସବୁଦିନ ଭାଗବତ ପଢନ୍ତି। କିଏ କହିଲା ପଢିବାକୁ ନା ଆପେ ଆପେ ମନକୁ ମନ ଆପଣ କହିଲେ ମୁଁ ଭାଗବତ?
ମୁଁ ଛୋଟ ପିଲାବେଳୁ ମୋର ପୁରାଣ ପ୍ରେମୀ। ମୁଁ ପୁରାଣ ପଢ଼ିବାର ମୋର ଅଭ୍ୟାସ ଅଛି, କାହିଁକିନା ଛୋଟ ପିଲାବେଳୁ ବାପା ଦାଦାଙ୍କ ପାଖରୁ ପୁରାଣ ପଢ଼ିବାର ଗୋଟେ ଅଭ୍ୟାସ ଆମର ଅଛି।
ବାପା ଦାଦା ଯେତେବେଳେ ଘରେ ଭାଗବତ ପଢୁଥିଲେ, ସେ ଭାଗବତ ଶୁଣି ଶୁଣି ଆପଣଙ୍କର ଇଚ୍ଛା ହେଲା ଏବେ ବି ସେ ଭାଗବତ ପଢୁଥିଲେ?
ଭାଗବତ ବର୍ତ୍ତମାନ ଏବେ ଭାଗବତ ଏବେ 2-3 ବର୍ଷ ହେଲା କଣ୍ଟିନ୍ୟୁ କରିଛି। ଇସ୍କନର ପଦଯାତ୍ରାରେ ଗାଁକୁ ଯାଇଥିଲେ, ଭାଗବତ ମୁଁ 12 ସ୍କନ୍ଦ 18ଟା ବହି ବର୍ତ୍ତମାନ ମୁଁ ଏବେ ଅଧ୍ୟୟନ କରୁଛି।
ଭାଗବତ ଯେତେବେଳେ ପଢନ୍ତି ସମସ୍ତେ କୁହନ୍ତି ଯେ ପ୍ରକୃତରେ ଭଗବାନଙ୍କର ଅନୁଭବ ହୁଏ, ଆପଣ ପାଆନ୍ତି?
ହଁ, ପାଆନ୍ତି ସାର୍। ପାଠ କମ୍ ପଢ଼ିଛି, ସଂସ୍କୃତ ପାଠ ପର୍ଯ୍ୟନ୍ତ ପଢ଼ିନି, କିନ୍ତୁ ଅଭ୍ୟାସ ବଳରେ ମାଡ଼ି ଚାଲିଛି। ଆଉ
ସଂସ୍କୃତ ପାଠ ପଢିନାହାନ୍ତି, କିନ୍ତୁ ପ୍ରଭୁଙ୍କର ଇଏ ଲୀଳା ଯୋଗୁଁ ଆପଣ ପଢି ଚାଲିଛନ୍ତି।
ହଁ, ପଢ଼ି ମାଡ଼ି ଚାଲିଛି ଅଭ୍ୟାସ। ପିଲାରୁ ମୁଁ ତୃତୀୟ କ୍ଲାସରୁ ପୁରାଣ ପଢ଼ିବାର ଅଭ୍ୟାସ, କାହିଁକିନା ବାପା ଦାଦା ଆମର ପୁରାଣ ପ୍ରେମୀ ବେଶୀ, ତାଙ୍କର ଅନୁପ୍ରାଣିତରେ ମୁଁ ବହୁତ ପୁରାଣ ପଢ଼ିବାର ମୋର ଅଭ୍ୟାସ।
ସେ ଅକ୍ଷର କେମିତି ଚିହ୍ନୁଛନ୍ତି? ସଂସ୍କୃତ ଅକ୍ଷର କେମିତି ଚିହ୍ନୁଛନ୍ତି?
ଅଭ୍ୟାସ, ପିଲାର ଅଭ୍ୟାସ, ସଂସ୍କୃତ ପଢ଼ି ଜାଣୁଛି, ଟିକେ ଭୁଲ ଭାଲ ହୁଏ ଆଉ।
ଭାଗବତ ପଢିବାରେ ଯଦି ଭୁଲ ହୁଏ କ୍ଷମା ମାଗନ୍ତି?
ହଁ, କ୍ଷମା ମାଗେ, କାହିଁକିନା ରୋଚକୁ ନ ରୋଚକୁ ଖାଅ ପିତା, ବୁଝୁକି ନ ବୁଝ ପଢ଼ ଗୀତା, ସେ ଅନୁଇଏରେ ମୁଁ ପଢ଼ି।
ପରମ ଭାଗବତ ପଢୁ ପଢୁ କାଳିଆଙ୍କ ଭାବରେ କେବେ ମିଶିଗଲେ?
ପିଲାର ଆମର ଅଭ୍ୟାସ ସାର୍। ବର୍ତ୍ତମାନ ଏବେ ଏ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ ଇଏଟା ହେଲାଠୁ ମୁଁ ବହୁତ ଖୁସି ଆଉ ଆନନ୍ଦ ଅନୁଭବ କରୁଛି। ଆଉ ପିଲାରୁ ମୁଁ
ଖୁସି ଆନନ୍ଦ ପିଲାବେଳୁ ପ୍ରଭୁଙ୍କ ସହିତ ଭକ୍ତିର ଡୋରି ଯୋଡ଼ିଛନ୍ତି ଆପଣ। ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ, ଲକ୍ଷ୍ମୀ ପୁରାଣଟିଏ ନେବେ।
ଆଉ କିଛି କହିବା ପାଇଁ ଚାହୁଁଛି।
ଇଏ ହେଉଛି ଜୟ ଜଗନ୍ନାଥ ଟିଭି ଦ୍ୱାରା ଲକ୍ଷ୍ମୀ ପୁରାଣ।
ଧନ୍ୟବାଦ ଦେବୁ ଆପଣଙ୍କୁ, ଏମିତି ଭକ୍ତିଭାବ ଆପଣଙ୍କର ଥାଉ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସମସ୍ତେ ଚିନ୍ତା କରନ୍ତି ଯେ କିଛି ଭକ୍ତିର କଥା ପ୍ରକାଶ କରିବା ପାଇଁ ଆମେ ଯିଏ ଭକ୍ତି କରିଥାଏ, ଭକ୍ତି କଥା ଆସିଥାଏ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ଉଦ୍ଧବ ସାହୁ ଆଜ୍ଞା।
କୋଉଠୁ ଆସିଛନ୍ତି?
ବରପାଲି, ବରଗଡ଼ ଡିଷ୍ଟ୍ରିକ୍ଟ, ବରଗଡ଼ ଜିଲ୍ଲା ବରପାଲିରୁ ଆସିଛୁ।
ମନ ତୋର ନିଜ ଗୁରୁ ଉଦ୍ଧବ, ତୁ କେତେ ପଚାରୁ?
ବହୁତ ଅନୁଭୂତି, ବହୁତ ଭଗବାନଙ୍କ ଠାରେ କୋଟି କୋଟି ପ୍ରଣାମ। ଆମକୁ ଯାହା ଦେଇଛନ୍ତି ଭଗବାନ ଅପାର ଯାହା ବି।
ଉଦ୍ଧବ ସଦାବେଳେ ଉଦ୍ଧବ ମହାପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କ ଯୋଡ଼ିଥିଲେ। ତେଣୁ ଆପଣଙ୍କର ସେଇ ଭକ୍ତି ଭାବ ନେଇ ଆପଣ ଦୂରରେ ଥିଲେ ବି ପ୍ରଭୁ ହୃଦୟ ରଖିଛନ୍ତି, ଆପଣ ବି ପ୍ରଭୁଙ୍କୁ ହୃଦୟରେ ରଖିଛନ୍ତି।
ଆଜ୍ଞା, ସକାଳୁ ପ୍ରଭୁଙ୍କର କାକଟ ଆରତୀରୁ ଆମର ଜୟ ଜଗନ୍ନାଥ ଟିଭିରୁ ଆରମ୍ଭ ହୁଏ ଆମର ଜୀବନ। ସକାଳୁ ଉଠିକିରି, ଭୋରରୁ ଉଠିକିରି ଗାଧେଇକିରି ଆମେ ପୂଜା ପ୍ରାର୍ଥନା କରିକିରି ଆମେ ଯାହା ବି କରୁଛୁ, ସୂର୍ଯ୍ୟୋଦୟ ଦେଖୁ, କାକଟ ଆଳତି ଦେଖୁ, ଆଉ ଭଜନ କୀର୍ତ୍ତନ ସବୁ ଦେଖିକିରି ବହୁତ କିଛି ହୁଏ। ଆଉ ପୁରୁଣା ବହୁତ କିଛି ଅନୁଭୂତି ଅଛି ଆମର।
ସୂର୍ଯ୍ୟ ଦର୍ଶନ କେବେଠୁ କଲେ ଆପଣ?
ଏଇ ମାସେ ହେବ। କୀର୍ତ୍ତନ ସରିଲା ପରେ ଆମର ଯୋଉଟା ସୂର୍ଯ୍ୟୋଦୟ ଦେଖୁଛୁ, ନୀତିଦିନ ସୂର୍ଯ୍ୟୋଦୟ ଦେଖୁଛୁ, ସୂର୍ଯ୍ୟଙ୍କୁ ପ୍ରାର୍ଥନା କରୁଛୁ, ସୂର୍ଯ୍ୟଙ୍କୁ ପ୍ରାର୍ଥନା କରି ନିଜର ଶରୀର ଦୁଃଖ କଷ୍ଟ ଦୂର କରିବା ପାଇଁ।
ଶରୀରର ରୋଗ ନାଶ କରିବା ପାଇଁ ସୂର୍ଯ୍ୟଙ୍କୁ ଉପାସନା ହଉ। ଅନୁଭୂତି ଟିକେ କହିବାକୁ ଆସିଛନ୍ତି ମନର କଥା ପାଇଁ, ଅନୁଭୂତି କ'ଣ ଟିକେ କହିଲେ?
ଅନୁଭୂତି ଆଜ୍ଞା, ଏମିତି ଅନୁଭୂତି ମାନେ ପୁରା ଜୀବନ୍ତ ଅନୁଭୂତି ଯେମିତି ମାନେ ମୁଁ 2010 ମସିହାରେ ଆଜ୍ଞା ମୋର ଝିଅ 3 ବର୍ଷ ଥିଲା। ମୋତେ ମାନେ ଝିଅ 3 ବର୍ଷରେ ମୋତେ ଯେତେବେଳେ କହିଲା ମୋତେ ବାପା ମୋତେ ଗୋଟେ ଭାଇ ଦରକାର, ତ କାହାଠୁ ମାନେ ଜେଜେମା ନାନୀ ତାଙ୍କଠୁ ସେ ଶୁଣୁଥିଲା ଯେ ଭାଇଟେ କିଣିକିରି ଆଣରେ, ଭାଇଟେ କିଣିକିରି ଆଣରେ, ଗାୟତ୍ରୀ ବୋଲି ତାର ଝିଅ ନାଁ ଗାୟତ୍ରୀ। ସେ ସବୁବେଳେ ମୋତେ କହୁଥିଲା ଯେ ବାପା ଭାଇ ଗୋଟେ କିଣିକିରି ଆଣ ବୋଲିକିରି। ସେ ତାଙ୍କୁ ବି ମୁଁ ତାକୁ ବି ମୁଁ ଧରିକିରି ଆସିଥିଲି ବାହୁଡ଼ା ଯାତ୍ରା, ସୁନାବେଶ, ଧନୁଯାତ୍ରା, ଆମର ରଥଯାତ୍ରାକୁ ବୁଲେଇ ଆଣିକିରି ଦେଖୁଥିଲି। ତ ସେ ଜଗନ୍ନାଥଙ୍କ ଠାରେ ଭକ୍ତିଭାବ ରଖିଥିଲା। ତାଙ୍କୁ କ'ଣ ଆସିଲା ତା କେହି ଆଣି ମୋତେ କହିଲା, ମୁଁ ଭୁବନେଶ୍ୱର ଆସିବାର ଥିଲା, ତ କହିଲା ବାପା ତାର କିଛି ଖାଇବା ଠାରୁ ମୋତେ 2 ଟଙ୍କିଆ ନୋଟ୍ ଗୋଟେ କଏନ୍ ଗୋଟେ ଦେଇକିରି କହିଲା, ବାପା ଏଇଟା ନେଇକିରି ଯାଅ ଆଉ ଚାଲି ଚାଲି ଯିବ, ପ୍ରଭୁ ଜଗନ୍ନାଥଙ୍କୁ ଦେଇକିରି 22 ପାହାଚରେ ଭାଇ ଗୋଟେ ଅଛି ଧରିକିରି ଆସିବ ବୋଲି କହିଥିଲା। ମୁଁ ବି ଆସିଲି, 2 ଟଙ୍କିଆ ନୋଟ୍ ଧରିକିରି ଆସିଲି, 18 ନଳାରୁ ଚାଲି ଚାଲି ଆସିଲି। 18 ନଳାରୁ ଚାଲି ଚାଲି ଆସିକିରି ଭଗବାନଙ୍କୁ ଦର୍ଶନ କଲି, 2 ଟଙ୍କିଆ ନୋଟ୍ ଦେଲି ଆଉ ମୋର ଝିଅର କଥା ରକ୍ଷା କରନ୍ତୁ ଭଗବାନ କହିଲି। ମୋର 2011 ମସିହା ମାର୍ଚ୍ଚ 16 ତାରିଖରେ ମୋର ପୁଅଟିଏ ଜନ୍ମ ହେଲା। ସେଟା ଭଗବାନଙ୍କର ଦାନ।
ପ୍ରକୃତରେ ଭଗବାନଙ୍କର ସ୍ୱପ୍ନରେ ଭଗବାନ ନିର୍ଦ୍ଦେଶ ଦିଅନ୍ତି, ନିଜେ ପ୍ରତ୍ୟକ୍ଷ କାହା ସ୍ୱରୂପରେ ଆସି ନିର୍ଦ୍ଦେଶ ଦେଇଥାନ୍ତି ଏବଂ ନିଶ୍ଚିତ ଭାବରେ ଯେତେବେଳେ ଶିଶୁ ମନ ଭିତରେ ରହିକି ମଧ୍ୟ ନିର୍ଦ୍ଦେଶ ଦେଇଥାନ୍ତି। 2 ଟଙ୍କା ଦେଇ 22 ପାହାଚରୁ ଗୋଟିଏ ଭାଇ କିଣିକି ଆଣିବ, ଏ କଥା ଝିଅ କହିପାରିଲା ନୁହଁ, ଇଏ ମହାପ୍ରଭୁଙ୍କ ନିର୍ଦ୍ଦେଶ। ଏ ଲୀଳା ମଧ୍ୟ ଆପଣ ଅନୁଭବ କଲେ, ସେଇଥିପାଇଁ ଆଖିରେ ଲୁହ କୋହଭରା କଣ୍ଠରେ କହୁଛନ୍ତି ଏ ମହାପ୍ରଭୁଙ୍କ ଲୀଳା ପ୍ରକୃତରେ ହେଇଥାଏ।
ନିଶ୍ଚିତ ଆଜ୍ଞା, ତାଙ୍କର ବିନା
ହଉ, ଗୋଟେ ପୁସ୍ତକ ନିଅନ୍ତୁ। ଧନ୍ୟବାଦ ଦେବି। ସମସ୍ତେ ସେଇ କ୍ଷେତ୍ରକୁ ଆସି ଦ୍ୱାର ମୁହଁର ପହଞ୍ଚିଗଲେ। ସିଂହଦ୍ୱାରରେ ପହଞ୍ଚିଲା ପରେ ତାଙ୍କର କଣ୍ଠରୁଦ୍ଧ ହେଇଯାଏ। ଭାବ ଅଧିକ ହେଇଗଲେ ଆପଣ କିଛି କହିପାରିବେନି। କିଏ ବିଶ୍ୱାସ କରିଛି ସେ ଝିଅ ତାଙ୍କର, ତାଙ୍କଠୁ ଜନ୍ମ, ସିଏ ନିର୍ଦ୍ଦେଶ ଦେବ 2 ଟଙ୍କା ନେଇକି ଯାଅ 22 ପାବଛରେ ଭାଇ କି କିଣିକି ଆଣିବ, ବିକ୍ରି ହେଉଛି ଭାଇ 22 ପାବଛରେ। କିଏ କହିଲା ଏ ଭାବ? ସେଥିପାଇଁ ବାପା ଜଣେ କାନ୍ଦି ପକାଉଛି, ଝିଅ କେମିତି ଜାଣିଲା? ଆସନ୍ତୁ, ଆହୁରି ଅନେକ ଭକ୍ତିର କୋହଭରା କଣ୍ଠରେ ଭକ୍ତମାନେ କହିବେ ଅଙ୍ଗେ ଲିଭେଇଥିବା, ହୃଦୟରେ ପାଇଥିବା ତାଙ୍କର ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଅନୁଭବକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ପଙ୍କଜିନୀ ସାହୁ, ବରଗଡ଼ ଡିଷ୍ଟ୍ରିକ୍ଟ ବରପାଲିରୁ ଆସିଛି।
ଦର୍ଶନରେ ଆନନ୍ଦ?
ବହୁତ ଆନନ୍ଦ, ବହୁତ ଆନନ୍ଦ। କାଲିଠୁ ଆସିଛୁ ଆମେ ପ୍ରଭୁ।
ପ୍ରକୃତରେ କାଲିଠୁ ଆସି ପୁରୀରେ ରହି ଦର୍ଶନ କରିବାରେ ଆନନ୍ଦ ମହାପ୍ରଭୁ ଦେଇ ଚାଲିଛନ୍ତି। ମହାପ୍ରଭୁ ଆଉ କେତେବେଳେ ଆନନ୍ଦ ଦିଅନ୍ତି?
ପ୍ରଭୁଙ୍କୁ ଯେତେବେଳେ ସ୍ମରଣ କଲେ ମନ ଆନନ୍ଦରେ ନାଚି ଉଠେ। ପ୍ରଭୁଙ୍କର ଲୀଳା ତ ଅନେକ, ମୋର ଛୋଟିଆ ମନରେ ମୁଁ କ'ଣ ବା କହିପାରିବି। ତଥାପି ଯେତେବେଳେ ବି ମନ ବଳେ ପ୍ରଭୁଙ୍କୁ ଦର୍ଶନ କରିବା ଲାଗି, ମୋର ଜୀବନ୍ତ ଠାକୁର, ତାଙ୍କୁ ମୁଁ ଖାଲି କହେ, ମୋତେ ଥରେ ପୁରୀ ନେଇ ଚାଲ, ମୁଁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଚାହୁଁଛି। ସେ ଖୁସି ମନରେ ଆମେ ଯେତେ କାର୍ଯ୍ୟରେ ବ୍ୟସ୍ତ ଥିଲେ ବି ମୁଁ କହିଲେ କି ମୋ ସ୍ୱାମୀ ମୋତେ ଜଗନ୍ନାଥଙ୍କ ପାଖକୁ ନେଇ ଆସନ୍ତି।
ନିଶ୍ଚିତ ଭାବରେ ପାରିବାରିକ ଭିତରେ ଶାନ୍ତି ବୁଝାମଣା ମହାପ୍ରଭୁଙ୍କ ଆଶୀର୍ବାଦ ଥିଲେ ରହିଥାଏ। ଆପଣ ତାଙ୍କୁ କହିବେ, ସିଏ ଆପଣଙ୍କୁ କହିବେ, ଏ ବୁଝାମଣା ମହାପ୍ରଭୁଙ୍କ ପ୍ରତି ଆଶ୍ରିତ ଥିଲେ ଆସିଯାଏ, ସ୍ୱତଃ ଆସିଯାଇଥାଏ। ଅନୁଭୂତି ଟିକେ କହିଲେ ଆପଣଙ୍କର ଘଟଣା ଗୋଟେ କୁହନ୍ତୁ।
ଅନୁଭୂତି ମୋର ତ ଅନେକ ଅନୁଭୂତି ଅଛି, ତନ୍ମଧ୍ୟରୁ ମୁଁ କାଲି ପରଦିନର ଅନୁଭୂତି କହୁଛି। ଆମେ ଦୁଇ ଜଣ ବସିଥାଉ, ମୁଁ ତାଙ୍କୁ କହିଲି, ମୋର ମନ ବହୁତ ହେଉଛି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମୁଁ ତାଙ୍କୁ ଦେଖିବା ପାଇଁ ବ୍ୟାକୁଳ ହେଇଯାଉଛି, ମୋତେ ଥରେ ପୁରୀ ନେଇ ଚାଲ। ଆମେ ସାଥୀ ହେଇ ମୋର ପରିବାରରୁ ମୋର ବଡ଼ ଭଉଣୀ, ମୋର ଭାଉଜ, ଆମେ ସମସ୍ତେ ବାହାରିଥିଲୁ। କିନ୍ତୁ ଜଗାର ଡୋରିର ମହିମା କିଏ ବା କହିପାରେ, ସେମାନେ ଆମ ସାଥିରେ ଆସିପାରିଲେ ନାହିଁ। କିନ୍ତୁ ମୋ ସ୍ୱାମୀ, ମୋ ପିଲାମାନେ, ଆମେ ଚାରିଜଣ ଏକା ପ୍ରଭୁଙ୍କ ଡୋରିର ଲାଗି ବାହାରିକି ପଳେଇ ଆସିଲୁ। ଆଉ ଭଲରେ ଭଲରେ ଜଗାର ଦର୍ଶନ ହେଲା, ମନ ଭରି ଜଗାକୁ ଦେଖିଲୁ, ମନର ଯାହା ବ୍ୟଥା ଥିଲା ଭଗବାନଙ୍କର ଆଗରେ ପ୍ରକାଶ କଲୁ, ବହୁତ ଖୁସି ଲାଗିଲା।
ଖୁସିରେ ଖୁସିରେ ଘରକୁ ଯାଆନ୍ତୁ, ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣ ନେଇକି ଯିବେ। ଧନ୍ୟବାଦ ଦେବି। ଭକ୍ତମାନଙ୍କର ଅନୁଭୂତି କାର୍ଯ୍ୟକ୍ରମ ଆମେ ନିଶ୍ଚିତ ଭାବରେ ଏଇଠି ବିଶ୍ରାମ ଦେବା। ଅନେକ ଭକ୍ତ ଭକ୍ତିର କଥାକୁ ପ୍ରକାଶ କଲେ। ସେ ପାରମ୍ପରିକ ଭଜନ ସହିତ ପ୍ରଭୁଙ୍କର ଦର୍ଶନ କରିବା, ଅନେକ ଭକ୍ତଙ୍କର ଆଗମନ ଶ୍ରୀକ୍ଷେତ୍ରକୁ, ଆହୁରି ଯେତିକି ଅଛନ୍ତି ଆହୁରି ରାତି ସାରା ଆଜି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିବେ ଅନେକ ଭକ୍ତମାନେ। ତାଙ୍କ ସହିତ ଅନୁଭୂତିର କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ରହିଛି ଆପଣମାନଙ୍କ ପାଇଁ। ଯେଉଁମାନେ ଆସିଛନ୍ତି କ୍ଷେତ୍ରକୁ ଅନୁଭବ କରୁଛନ୍ତି, ଯେଉଁମାନେ ନ ଆସିବେ କ୍ଷେତ୍ରର ଅନୁଭବ ମଧ୍ୟ ଘରେ ରହି କରିବେ। ଯାହା ହଉ, ପ୍ରଭୁଙ୍କ ପାଖକୁ ଯିବା, ଦର୍ଶନ କରିବା। ଯିବା ପୂର୍ବରୁ ଆମେ ନିଶ୍ଚିତ ଭାବରେ ପତିତପାବନ ଦେବଙ୍କର ଦର୍ଶନ ଯେତେବେଳେ ସବୁ ସରିଯାଇଛି, ଆପଣ ଆହୁରି ବାକି ଅଛି। ଯେଉଁମାନେ ବ୍ରାହ୍ମ ମୁହୂର୍ତ୍ତରେ ଦର୍ଶନ କରିନାହାନ୍ତି, ଦ୍ୱାରଫିଟା ଦର୍ଶନ କରିନାହାନ୍ତି, ମଙ୍ଗଳ ଆଳତୀ ଦର୍ଶନ କରିନାହାନ୍ତି, ତେଣୁ ଏ ସମସ୍ତ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରହିଥାଏ ସେଇମାନଙ୍କ ପାଇଁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ସମୟ ହେଇଛି ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଦେଖିବା। ଯିବା ପୂର୍ବରୁ ସମସ୍ତେ କହିବା ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ କୁହାଇବା ଜୟ ଶ୍ରୀ ଜଗନ୍ନାଥ, ହୃଦୟରୁ ସଦାବେଳେ କହିବା।